ବିଶ୍ୱର ଅନ୍ୟତମ ଶକ୍ତିଶାଳୀ ରାଷ୍ଟ୍ରାଧ୍ୟକ୍ଷ ଭ୍ଲାଦିମିର ପୁଟିନ୍ ସ୍ମାର୍ଟଫୋନ୍ ବ୍ୟବହାର କରନ୍ତି ନାହିଁ। ଏହା ଚର୍ଚ୍ଚା କିମ୍ବା ଗୁଜବ ନୁହେଁ, ସତ। ପୁଟିନ୍ ବିଦେଶ ଗସ୍ତରେ ଥିଲେ ବ୍ୟକ୍ତିଗତ ଫୋନ୍ ବୁଥ୍ ସାଙ୍ଗରେ ନେଇଥାନ୍ତି। ପୁଟିନ୍ ଏବେ ଦୁଇଦିନିଆ ଭାରତ ଗସ୍ତରେ ଅଛନ୍ତି, ତେଣୁ ତାଙ୍କୁ ନେଇ ଚର୍ଚ୍ଚା ହେଉଛି। କ୍ରେମଲିନ୍ର ପ୍ରବକ୍ତା ଦିମିତ୍ରି ପେସ୍କୋଭ 2018ରେ କହିଥିଲେ, ପୁଟିନ୍ କଦାପି ସେଲଫୋନ୍ କିମ୍ବା ସ୍ମାର୍ଟଫୋନ୍ ବ୍ୟବହାର କରନ୍ତି ନାହିଁ। ରୋସିଆ 24 ଟିଭି ଚ୍ୟାନେଲ ସହ ସାକ୍ଷାତକାରରେ ପେସ୍କୋଭ କହିଥିଲେ, ପୁଟିନଙ୍କ ପାଖରେ ଫୋନ୍ ନାହିଁ। ତଥ୍ୟ ଚୋରିରୁ ବଞ୍ଚିବା ପାଇଁ ସେ ସ୍ମାର୍ଟଫୋନ୍ ବା ସେଲଫୋନ୍ ବ୍ୟବହାର କରନ୍ତି ନାହିଁ। ସେଲଫୋନ୍ ବ୍ୟବହାର କରିବାର ଅର୍ଥ ସମ୍ପୂର୍ଣ୍ଣ ସ୍ୱଚ୍ଛତା ଏବଂ ଏହାଦ୍ୱାରା ଗୋପନୀୟ ତଥ୍ୟ ପ୍ରଘଟ ହୋଇପାରେ। ସ୍ମାର୍ଟଫୋନ୍ ବ୍ୟବହାର ଦ୍ୱାରା ଯେକୌଣସି ତଥ୍ୟ ସାର୍ବଜନୀନ ହେବା ସ୍ୱାଭାବିକ। କ୍ରେମଲିନରେ ରାଷ୍ଟ୍ରପତିଙ୍କ ପାଖକୁ ସୂଚନା ପହଞ୍ଚାଇବା ପାଇଁ ଏବେ ବି ମୁଦ୍ରଣ ପ୍ରଣାଳୀର ଉପଯୋଗ ହେଉଛି। ସେ ଆହୁରି କହିଥିଲେ, ପୁଟିନ୍ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବ୍ରାଉଜ୍ କରିବା ପାଇଁ ଏୟାର ଗ୍ୟାପ୍ଡ କମ୍ପ୍ୟୁଟର ଉପଯୋଗ ଉପରେ ଜୋର ଦିଅନ୍ତି। ବିଶ୍ୱରେ ହ୍ୟାକରଙ୍କ ଗୁଇନ୍ଦାଗିରି ଗତିବିଧିକୁ ଦର୍ଶାଇ ପେସ୍କୋଭ କହିଥିଲେ ଯେ ନିଜର ତଥ୍ୟ ଚୋରିକୁ କୌଣସି ରାଷ୍ଟ୍ରାଧ୍ୟକ୍ଷ ବରଦାସ୍ତ କରିପାରିବେ ନାହିଁ। ସେଥିପାଇଁ ପୁଟିନ୍ ସ୍ମାର୍ଟଫୋନ୍ ବ୍ୟବହାରକୁ ନେଇ କଠୋର ନିୟମ ପାଳନ କରନ୍ତି।